ସମୟ ହେଇଛି ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କ ମଞ୍ଚକୁ ଡାକିବା ଆଉ ଦେଖିବା କେମିତି ରହୁଛି ସେମାନଙ୍କ ଅଡିସନ୍। ଆମ ପ୍ରତିଯୋଗୀମାନେ ତ ପହଞ୍ଚି ସାରିଲେଣି, ବର୍ତ୍ତମାନ ସମୟ ସେମାନଙ୍କ ସହିତ ଟିକେ ପରିଚିତ ହେଇଯିବା।
ମୋ ନାଁ ହେଲା ସ୍ୱୀକୃତି ସାହୁ ଓ ମୁଁ ଭୁବନେଶ୍ୱରରୁ ଆସିଛି।
ଓକେ।
ମୁଁ ହୃତିକ ରୋଶନ ସ୍ୱାଇଁ, କେନ୍ଦ୍ରାପଡ଼ାରୁ ଆସିଛି।
କୃତି।
ଆଜ୍ଞା ସାର୍।
ଗୀତ ଶିଖାଶିଖି କରୁଛ ତ?
ଆଜ୍ଞା ସାର୍।
ପଢ଼ାପଢ଼ି ଏବେ କୋଉଥିରେ କରୁଛ?
Sir, +3 first year, zoology honours.
Zoology honours?
ଆଜ୍ଞା।
ସିଏ ଅଲଗା ପାଠକୁ, ଗୀତ ଅଲଗା ପାଠ, ଠିକ୍ ଭାବେ ମେଣ୍ଟେନ୍ କରୁଛ ତ?
ଆଜ୍ଞା ସାର୍, ଆଜ୍ଞା।
ଆଚ୍ଛା, ଆଜି କୋଉ ଗୀତ ଗାଇବ?
ସାର୍, ମୋତେ ମିଳିଗଲା ମୋ ଜୀବନ ସାଥୀ।
ମିଳିସାରିଲେନି?
ନାଇଁ ସାର୍।
ମିଳିନି ତ?
ନାଇଁ।
ଗୀତରେ ମିଳିବ ଆଉ।
ଆଜ୍ଞା।
ବାବା, ତମେ ଆଜି କ'ଣ ଗାଇବ?
ତୁ ଚାଲୁଥିଲୁ ତୋ ବାଟରେ।
ପ୍ରଥମେ କିନ୍ତୁ ତାଙ୍କୁ ସ୍ୱୀକୃତିଙ୍କୁ ଶୁଣିଦେବା, ସେ କ'ଣ କେମିତି ଗାଉଛନ୍ତି।
ଆଜ୍ଞା ସାର୍।
କାରଣ ଏ ଅଲଗା କଥା ନା, ଆଜି ମୋତେ ମିଳିଗଲା ମୋ ଜୀବନ ସାଥୀ। ପ୍ରଥମେ ସ୍ୱୀକୃତି, ତାପରେ ତମ ପାଳି।
All the best.
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମତେ ମିଳିଗଲା ମୋ ଜୀବନ ସାଥୀ, ହୋ ମତେ ମିଳିଗଲା ମୋ ଜୀବନ ସାଥୀ। ଆଜିକାଲି କାଇଁ ଉଡ଼ି ବୁଲେ ମନ ସାରା ପ୍ରଜାପତି, ମତେ ମିଳିଗଲା ମୋ ଜୀବନ ସାଥୀ, ଓ ମତେ ମିଳିଗଲା ମୋ ଜୀବନ ସାଥୀ। ପଞ୍ଜୁରୀ ଥିଲା, ଶିକୁଳି ଥିଲା, ଉଡ଼ି ଯିବା ପାଇଁ ଇଚ୍ଛା ଥିଲା, ଇଚ୍ଛା ଥିଲା ବୋଲି ଉଡ଼ିବାକୁ ଆକାଶ ପାଖକୁ ଡାକି ନେଲା। କୁହୁଡ଼ି ଥିଲା, ଅନ୍ଧାର ଥିଲା, ଚାଲିବାକୁ ମନ କହୁଥିଲା।
ଓକେ।
ହୋ ମନ।
ଓକେ, ବଢ଼ିଆ ବଢ଼ିଆ, thank you, thank you. Next.
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ଓକେ।
ଆପଣମାନେ ଦେଖିଲେ ଦୁଇ ଜଣଙ୍କର ଅଡିସନ୍। ସମୟ ହେଇଛି ବର୍ତ୍ତମାନ ରେଜଲ୍ଟ ଜଣାଇବାର। ସୋ ଜଜେସ୍।
ରିତିକ, ଆଜି ତମର ଟିକେ ପରଫର୍ମାନ୍ସ ଭଲ ନଥିଲା।
ଆଜ୍ଞା ସାର୍।
ଆମର ଦୁଃଖର ସହିତ କହିବାକୁ ପଡ଼ୁଛି, ଏଇ ସିଜନରେ ଆମେ ତମକୁ ନେଇପାରୁନୁ। ସୁକୃତି।
ଆଜ୍ଞା ସାର୍।
ଭାରି ଭଲ ଗାଇଲ, ମିଠା ଗଳା ତମର। ଆଉ ଆମେ ଚାହୁଁଛୁ ତମେ ଓଡ଼ିଶାର ନୂଆ ସ୍ୱରର ନେକ୍ସଟ ରାଉଣ୍ଡକୁ ଯାଅ, ଆସିକି ଟିକେଟଟା ନେଇଯାଅ।
ଆଜ୍ଞା ସାର୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।